କ'ଣ କେତେଟାରେ ହବିଷାନ୍ନ କରନ୍ତି ଆକ୍ଚୁଆଲି?
ପ୍ରକୃତରେ ହବିଷାନ୍ନ କରନ୍ତି 4ଟା 5ଟା ବେଳକୁ, ସୂର୍ଯ୍ୟାସ୍ତ ପୂର୍ବରୁ କରିଦେବ, ଖାଇଲା ପରେ ସଞ୍ଜ ଦେବ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଲେଖିପାରିବ।
ଖାଲି ଲକ୍ଷ୍ମୀଙ୍କ ପାଦ ଚିହ୍ନ ହବନି, ବାକି ସବୁ ହବ।
ତୁଳସୀ ପାଖେ ଲକ୍ଷ୍ମୀ।
ପାଞ୍ଚଙ୍କର ଚିତ୍ର ଆଙ୍କି ପାରିବ।
ତୁଳସୀ, ବେଲ, ଅଁଳା, ବଟ, ଓସ୍ତ।
ହଁ, ଦେଖନ୍ତୁ କେତେ ରାତି ହେଇଛି। ଆମର ପୁଅ ଝିଅ ଗାଧେଇ ସାରିଲେଣି, ତମର ଶୁଣୁନାହାନ୍ତି।
ଏବେ ପାହାନ୍ତିଆର 3:30 ବାଜିଛି। ସେତେବେଳେ ଆମେ ସମସ୍ତେ ଗାଧା ପାଧା ହେଇକରି ମନ୍ଦିର ଯାଉଛୁ।
ଲାଗେ ଦେଖନ୍ତୁ ଗୋଟେ ସୁନ୍ଦର ସେଠି। ଏଇଟା ଗୋଟେ ମନ୍ଦିର, ଗାୟତ୍ରୀ ମନ୍ଦିର। ଏଇଟା ମା ଗଙ୍ଗା ଦେବୀ ମନ୍ଦିର। ଉସ୍, କେତେ ବଡ଼ ଝୋଟିଟେ ଦେଇଛନ୍ତି ଦେଖିଲ ମା ରଙ୍ଗୋଲି। ୱାଓ, ବ୍ୟୁଟିଫୁଲ ହେଇଛି ନି କି?
ହଁ, ଏଠି ତ ପକ୍କି ଅଛି।
ଦେଖେ ଚନ୍ଦ୍ର କେମିତି ଦେଖାଉଛନ୍ତି। ପୂର୍ଣ୍ଣିମା ଆଜି, ପୂର୍ଣ୍ଣିମା ଚନ୍ଦ୍ର। ସୁନ୍ଦର ଜାଗା। ଡଙ୍ଗା।
ମାମା, ମତେ ଗୋଟେ ଡଙ୍ଗା ଦରକାର।
ସେ ଡଙ୍ଗା ନାହିଁ, ଆମେ କଦଳୀ ଭୁଙ୍ଗାରେ କରିବା।
ଆଜିକାଲି ବିଭିନ୍ନ ପ୍ରକାର ସୋଲ, କାଗଜ ସବୁଥିରେ ଡଙ୍ଗା ତିଆରି କରିକି ଭସେଇ ଦେଉଛନ୍ତି, କିନ୍ତୁ ପ୍ରକୃତର ନିୟମ ହେଉଛି କଦଳୀ ଭୁଙ୍ଗାରେ ହିଁ ଡଙ୍ଗା ତିଆରି କରିକି ଆପଣ ଭସେଇବା କଥା।
ଦେଖନ୍ତୁ, ସବୁ ରେଡ଼ି କରିକି ଅଣା ହେଇଛି କଦଳୀ ଭୁଙ୍ଗା, ଆଉ ଏଥିରେ ସବୁ ଜିନିଷ ଅଛି। ସଜେଇଲା ଟାଇମ୍ରେ ଦେଖେଇବି।
ପ୍ରଥମେ ସଫା ପାଣି ବା ଗେରୁ ଦେଇକରି ଆପଣ ଯେଉଁ ଜାଗାରେ ପୂଜା କରିବେ, ସେଇ ଜାଗାକୁ ଭଲ ଭାବରେ ଲିପନ୍ତି। ଭଲ ଭାବରେ ଧୁଆ ହେଇଗଲା ପରେ ଝୋଟି ଦିଆହେଉଛି।
ଟିକେ କମ୍ ଭିଡ଼ ଅଛନ୍ତି, ନହେଲେ ବହୁତ ମାନେ ଜାଗା ପଶି ହୁଏନି, ଚାଲି ହୁଏନି।
ତାପରେ ମାଟିକୁ ଓଦା କରିକି ଗୋଲ ଗୋଲ କରିକି ରାଧା ଆଉ କୃଷ୍ଣ କରି ଦୁଇଟି ଲିଙ୍ଗ ଆକାର ଦେଇକରି ରଖିଥାନ୍ତି, ରାଧା ଆଉ କୃଷ୍ଣ ସ୍ୱରୂପ। ପୂର୍ବ କାଳରେ, ଏବେ ମଧ୍ୟ ବି ଗାଁ ମାନଙ୍କରେ ଚିକିଟା ମାଟିରେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ତିଆରି କରିଥାନ୍ତି, ଯେମିତି ଘର କଲା ଟାଇପ୍ର, ସେ ଭିତରେ ଢିଙ୍କି, ଘୁରୁଣା, ଖଟ, ଆଲମିରା, ଏମିତି ବହୁତ ଟାଇପ୍ର ସେମାନେ ବନେଇ କରି ପୂଜା କରନ୍ତି। କିନ୍ତୁ ସହରମାନଙ୍କରେ ତ ସମ୍ଭବ ନୁହଁ। ତେଣୁକରି କେବଳ ରାଧା ଏବଂ କୃଷ୍ଣଙ୍କର ସ୍ୱରୂପ ଦୁଇଟି ଗୁଳା ରଖିକରି ତାକୁ ପ୍ରଥମେ ପୂଜା କରାହେଲା। ଚନ୍ଦନ ସିନ୍ଦୁର ଦେଲା ପରେ ଫୁଲ ଦିଆହେଲା, କିଛି ଫ୍ରୁଟ୍ସ, ଘିଅ ଦୀପ ଦେଇ ଆଉ ଧୂପକାଠି ଦେଇକି ପୂଜା କରାଗଲା। ତାପରେ ଯେଉଁ କଦଳୀ ବାହୁଙ୍ଗା ଗୁଡ଼ାକ ଥିଲା, ସେଥିରେ ନଡ଼ିଆ ପାତିଆ ଯେଉଁ ଥାଏ, ନଡ଼ିଆ କାଠି ଗୁଡ଼ାକ ଯେଉଁ ନଡ଼ିଆ ଗଛର, ସେଥିରେ କଟନ୍ କପଡ଼ା ଘିଅ ଦୀପରେ ଘିଅରେ ଗୋଡ଼େଇ କରି ରଖାହେଇଛି, ସେଇଟାକୁ ଜଳା ହେବ। ତା ବାଦେ ଗୁଆ, ପାନ ପତ୍ର, ଫୁଲ, ପଇସା ଏବଂ ଦୀପ ଏତିକି ରଖା ହେଇକରି ବୋଇତ ତିଆରି କରାଯାଏ। ତାପରେ ଯେତେବେଳେ ପାଣିରେ ଭସାଯାଏ, ସେତେବେଳେ ଆ କା ମା ବୋଇ ଗୁଆ ପାନ ଥୋଇ, ମାସକ ଧର୍ମ ମୋର ଗୁଆ ପାନ ତୋର କହିକି ସେଇଟାକୁ ଭସାଯାଏ। ତାର ଅର୍ଥ ହେଉଛି ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ ଆଉ ବଇରେ ବୈଶାଖ। ଏଇ ଚାରୋଟି ହେଉଛି ବର୍ଷକ ଭିତରେ ଧର୍ମ ମାସ। ଏଇ 4 ମାସରେ ପୁଣ୍ୟ ଅର୍ଜନ ଯାହା ବି କରାଯାଇଥିବ, ତ ଆମେ ସେଇଟାକୁ ପ୍ରାର୍ଥନା କରି କୁହାଯାଏ ଯେ ଆମେ ତୋତେ ଗୁଆ ଆଉ ପାନ ଦେଉଛୁ, ଏଇ 4 ମାସ ଭିତରୁ କମ୍ ସେ କମ୍ ଗୋଟେ ମାସର ମୋତେ ତୁ ପୁଣ୍ୟ ପ୍ରଦାନ କର। ଏହା କହିକରି ନୌକା ହିସାବରେ ତାକୁ ଭସା ଯାଇଥାଏ ବୋଇତକୁ। ଦୀପାବଳି ଟାଇମ୍ରେ ଆମେ ଝିରଝିରି କିଛି ବଞ୍ଚେଇକି ରଖିଥିଲୁ ଆଜିର ଦିନ ପାଇଁ, ତ ଦୋହା ସେଇଟାକୁ ଏବେ ଝିରଝିରି ବାଣକୁ ଫୁଟଉଛି ଆଉ କିଛି କଦଳୀ ଭୁଙ୍ଗାରେ ମଧ୍ୟ ଲଗେଇ କରି ଆମେ ଭସେଇଥିଲୁ।
ମା ବୋଇ ଗୁଆ ପାନ ଥୋଇ, ମାସକ ଧର୍ମ ମୋର ଗୁଆ ପାନ ଥୋଇ। କ ଆ କା ମା ବୋଇ ଗୁଆ ପାନ ଥୋଇ, ମାସିକ ଧର୍ମ ମୋର ଗୁଆ ପାନ ତୋର। କେତେ ଗହଳି ହେଇଗଲେ ଯେତେ ସକାଳ ହେଲା। ଦେଖନ୍ତୁ, ଟିକେ ଟିକେ ସକାଳ ହେଲା, ଏବେ ଗହଳି।
ବାଲୁକା ପୂଜା ଏବଂ ବୋଇତ ବନ୍ଦାଣ ସରିଗଲା ପରେ ଆମେ ସେ ପାଖରେ ଥିବା ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର ଏବଂ ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ାକ ଥିଲା, ସେସବୁ ଦର୍ଶନ ପାଇଁ ଯାଇଥିଲୁ।
ବାବୁ, ନମ କର।
ରାଧାକୃଷ୍ଣ ମନ୍ଦିର ପରେ ଆମେ ବାଲୁଙ୍କେଶ୍ୱର ମନ୍ଦିର ଯାଇଥିଲୁ, ତାରି ସାମ୍ନାରେ ହିଁ ଥିଲା। ଦେଖନ୍ତୁ, ମନ୍ଦିରର ସାମ୍ନାରେ ବନ୍ଧଟିଏ ମଧ୍ୟ ଅଛି।
ଯେମିତି ସେମିତି ପାହାନ୍ତିଆରେ ପକେଇ ଦେଇଛି। ଦେଖନ୍ତୁ, ଏଇଟା ଟିକେ ଖରାପ ହେଇଗଲା। କାମବାଲି ଆସିଥିଲା, ଝାଡ଼ୁ କଲା ଟାଇମ୍ରେ ବୋଧେ କେମିତି କ'ଣ କରିଦେଇଛି, ପାଦ ମାଡ଼ି ଦେଇଛି, ଟିକେ ଖରାପ ହେଇଗଲା।
ଝିଅ ପକେଇଛି, କହିଲା ମାମା ମୁଁ ପକେଇବି କହିଲା। ସେ ଯୋଉ ଛାଞ୍ଚରେ ଯୋଉ ପକାନ୍ତିନି, ସେଇଟାକୁ ହେପି ଦିୱାଲି ବାଲାଟାକୁ ନିଜେ ନିଜେ ପକେଇଛି।
ପଞ୍ଚୁକ ଦିନ ମାନେ ବଡ଼ ଏକାଦଶୀ ଦିନଠାରୁ ପ୍ରତିଦିନ ଯେଉଁ ମନ୍ଦିରର ବାନାକୁ ଘର ଘର ବୁଲେଇଥାନ୍ତି। ତ ତେଣୁକରି ତାଙ୍କ ଉଦ୍ଦେଶ୍ୟରେ ଆମେ ଦୀପ, ଧୂପ, ପାଣି ଏବଂ କିଛି ଛଞ୍ଚା ଭୋଗ ଏମିତି ବଢ଼ା ଯାଇଥାଏ। ତାହା ମୋ ବୋଉ ବାଢ଼ିଛି ପିଢ଼ା ଉପରେ ରଖିକରି। ଦେଖନ୍ତୁ କେମିତି ପୂଜା ହେଉଛନ୍ତି।
ଅମୃତଟାକୁ ଟାଣି ଥରେ ନବ। ଯୋଉ ହବିଷାନ୍ନ କରନ୍ତି, ମିଲୁ ଚାଉଳରେ କରନ୍ତି ନାହିଁ।
ଏ ଯୋଉ ନର୍ମାଲ ଆମେ ଯୋଉ ମିଲ୍ ଚାଉଳ ଖାଉଛୁ।
ମିଲୁ ଚାଉଳ କରିବେନି, ସୁଧି ନାହିଁ। ଆଗ ଢିଙ୍କିକି ଧୋଇବେ। ଢିଙ୍କି ଶାଳ ବୋଲି ଗୋଟେ ଥାଏ, ଢିଙ୍କି ଥାଏ, ଢିଙ୍କି ଶାଳ ଲିପିବେ।
ଗୋବରରେ?
ହଁ, ଯେ ଗୋବର ଯାର ସିମେଣ୍ଟ ହେଇଥିଲେ ସେ ଧୋଇବେ, ଲିପିବେ, ଢିଙ୍କି ଧୋଇବେ, ନୂଆ କୁଲା ଛାଞ୍ଚୁଣି ଧୋଇବେ, କୁଲା ଧୋଇବେ। ଯଦି ଯାର କୁଲା ନୂଆଟା ନଥିବ, ପୁରୁଣା କୁଲା ହେଲେ ଧୁଆ ଧୁଇ କରିବେ। ତାକୁ ଧାନକୁ ଶୁଖେଇବେ, ଅରୁଆ ଧାନକୁ ଶୁଖେଇକି ଢିଙ୍କିରେ କୁଟିବେ। ଢିଙ୍କିରେ କୁଟିକି ସେ ଚାଉଳକୁ ବାହାର କରିବେ। ସେ ଚାଉଳରେ ହବିଷ କରିବେ ମାସକ ଯାକ। ଶ୍ରାଦ୍ଧ ମଧ୍ୟ ସେ ଚାଉଳରେ ଏକା କରିବେ। ତାଇଁରୁ ଯୋଉ ଖୁଦଟା ବାହାରିବ, ଧାନ କୁଟିଲେ ଚାଉଳ ବାହାରିଲେ ଖୁଦ ଟିକେ ବାହାରିବନି କି? ସିଏ ଖୁଦରେ କଇଁଆକୁ ଚକୁଟିକିରି କଇଁଆ ପାଣିରେ ଟିକେ ଖୁଦ, ଟିକେ ଅଗସ୍ତି ପତ୍ର ପକେଇକି, ଅଦା ଛେଚିକି ପକେଇବେ, ଘିଅ ମେଞ୍ଚେ ପକେଇବେ, ଗୋଲମରିଚ ଗୁଣ୍ଡ କରି ପକେଇବେ, ଅଦା ପକେଇବେ। ପକେଇକିରି ସେଟା କରିବେ। ପରଜିବେନି, ଫୁଟଣା କରିବେନି ସେଟାକୁ।
ଇଏ ହବିଷାନ୍ନରେ ଫୁଟଣ ହୁଏନି ନାଇଁ କି? ମରିଚ ପଡେନି, ଫୁଟଣ ହୁଏନି?
ନା, ଅଦା, ଘିଅ, ଗୋଲମରିଚ ଗୁଣ୍ଡ କରିକି ପକେଇବେ।
ଗୋଲମରିଚ ଆଉ ଅଦା ଯୋଉ ମରିଚର ଫ୍ଲେଭରଟା ଆସେ, ଆଉ ସେଥିପାଇଁ ରାଗ ପାଇଁ ଏ ଦୁଇଟା ପକାନ୍ତି ଆଉ।
ହଁ, ସେମିତି ପକାଯାଏ ସେତିକି। ତାପରେ ମୁଗ, ଗୋଟା ମୁଗକୁ ଭାଜିକିରି।
ଇଏ ମୁଗ ଡାଲି କରନ୍ତିନି ନାଇଁ କି, ଫାଳ ବାଲା?
କରିଦଉଛନ୍ତି ନା, କରିବାର ନାହିଁ। ଆଇ ହରିକା କରନ୍ତି ଯେ ମୁଗ, ଗୋଟା ମୁଗକୁ ଭାଜିବେ, ଭାଜିକି ତାని ପାଣିରେ ସିଝେଇବେ। ତାରେ କନ୍ଦମୂଳ, କୁଜି ସାରୁ ବୋଲେ ଛୋଟ ସାରୁ, ବଡ଼ ସାରୁ ଖାଇବାର ନାହିଁ। ଆଉ କଞ୍ଚା କଦଳୀ, କଦଳୀ ମଞ୍ଜା ଏତିକି ପକେଇକି ତାକୁ ଅଗସ୍ତି ପତ୍ର।
ଅଗସ୍ତି ପତ୍ର। ଗୁଡ଼।
ଟିକେ ଗୁଡ଼ ପକେଇବ, ଅଦା ମେଞ୍ଚେ ଛେଚିକି ପକେଇବ। ଯିଏ ଖାଇବ ମିଠା ଯାଉ ଦରକାର, ଗୁଡ଼ ଟିକେ ପକେଇବ, ନହେଲେ ବି ନାହିଁ। କଣ ଯେ ଅଗସ୍ତି ପତ୍ର।
ଆଉ ଅଉ ପକାନ୍ତି ଟିକେ ଖଟା ପାଇଁ ନାଇଁ କି?
ଅଉ ପକାନ୍ତି, ଅଉ ଚାରୁ ବି କରନ୍ତି। ଯୋଉ କଇଁଆ ଏବେ କଲେ କଇଁଆ ପାଣି, ସେ ଅଉକୁ ମଧ୍ୟ ସିଝେଇକିରି ତାକୁ ମଧ୍ୟ ଚାରୁ ପରି କରନ୍ତି, ଆମ୍ବିଳ ପରି କରନ୍ତି। କରିକି ତାରେ ବି ଅଦା, ଲବଙ୍ଗ, ଇଏ ଗୋଲମରିଚ ଗୁଣ୍ଡ, ଘିଅ ସବୁ ପକେଇକି ତାକୁ ମଧ୍ୟ ସିଝେଇକି।
ହବିଷାନ୍ନ ଯୋଉମାନେ କରୁଥିବେ କଣ କଣ ଖାଆନ୍ତି, କଣ କଣ ତିଆରି କରିପାରିବେ ରୋଷେଇ? ଅରୁଆ ଭାତ ଗୋଟେ ହେଇଗଲା, କଇଁଆ ଚାରୁ, ଓଉ ଚାରୁ, ଓଉ ଖଟା ଯୋଉ କରନ୍ତି ନର୍ମାଲି ଦିନ ମାନଙ୍କରେ ଗୁଡ ପାଗ କରି, ସେମିତି ବି କରିହବନି ବିନା ପର୍ଜଣା, ବିନା ଫୁଟଣରେ?
ଫୁଟଣରେ, ବିନା ଫୁଟଣାରେ।
ଫୁଟଣା ବୋଲେ ବିନା ବଘରାରେ ଯୋଉଟା।
ହଁ, ସେଟା କରିପାରିବ ଖଟା। ଆଉ ସେତିକା ଖାଆନ୍ତି। ଯଦି ଖାଇବାକୁ ମନ ଲାଗୁଛି ବୋଇଲେ ଦହି ଓରିଜିନାଲ ଭଲ ଦେଶୀ ଗାଈ ହେଇଥିବ, ନିଜର ନିଜେ ଦହି କରିଥିବ ବୋଲେ ଦହିଟା ଖାଇପାରିବ।
ହୁଁ ହୁଁ
କିଣା ଦହି, ମଇଁଷି କ୍ଷୀର, ଛେଳି କ୍ଷୀର ମିକ୍ସ ହେଇଥିଲେ ଖାଇବାରନି।
ମିକ୍ସ
ସେ ଆଇଁଷ ସାଙ୍ଗେ ସମାନ ମଇଁଷି କ୍ଷୀରଟା କରିକି ଛେଳି କ୍ଷୀରଟା।
ହୁଁ ହୁଁ
ଓରିଜିନାଲ ଗାଈ କ୍ଷୀର, ଏ ଜର୍ସି ଫର୍ସି ନୁହେଁ, ଓରିଜିନାଲ ଦେଶୀ ଗାଈ ଯୋଉ ଆଗ ଥାଏ, ଦେଶୀ ଗାଈର କ୍ଷୀରରେ ନିଜେ ଦହି କରିପାରିବ, ନିଜେ ଦହି କରିକି ଖାଇପାରିବ ଦହି।
ହୁଁ ହୁଁ
ଆଉ କଦଳୀ ପାଚଲା ଟିକେ ଯଦି ଖାଇବାକୁ ମନ ହେଲେ କଦଳୀ
ପାଚେଡି କରନ୍ତି, ନଡିଆ ପାଚେଡି। ନଡିଆରେ ଦହି
ନଡିଆ କି ସେ ଦହି ଟିକେ ପକେଇକି
ନଡିଆ କୁରରେ ଦହି ଆଉ ଲୁଣ।
ଏ ଅଦା ଟିକେ ଛେଚିକି ଅଦା ଟିକେ ଛେଚିକି ଏମିତି ପକେଇକି କରନ୍ତି।
ପକେଇ ବାସ୍ନା ପାଇଁ। ବାବୁ, କଣ ଦେଲ ଆଇକୁ? ହଁ, ହାଇ କରିଦିଅ ତ ବାବୁ। ହଁ, ଆଉ ନମ କରିଦିଅ ତ, ନମ କରିଦିଅ ଟିକେ, ସମସ୍ତେ ଦେଖିବେ। ନମ କରିଦିଅ। ହଁ, ବାଏ ବାଏ ବାଏ। ହଁ, ବାଏ।
ପକାନ୍ତି।
ଆଉ ଇଏ କ'ଣ କ'ଣ କରନ୍ତି ଯୋଉ ଗୋଟେ ତ ଡାଲମା ହେଇଗଲା, ଯୋଉଟା ଗୋଟା ମୁଗରେ ସବୁ ପକେଇ କରି କରାହେଲା, ଗୋଟେ କଇଁଆ ଚାରୁ ହେଇଗଲା, ଓଉ ଚାରୁ ଆଉ ଓଉ ଖଟା।
କ୍ଷୀରି ମଧ୍ୟ କରିକି ଖାଇପାରିବ। କ୍ଷୀରି ଚିନିଟା ସୁଧି ନାହିଁ, ଗୁଡ଼ ପକେଇକି ଯେ ଖାଇବ। କ୍ଷୀରି ଯୋଉ କରୁନାହାନ୍ତି କି ଆମେ, କ୍ଷୀରି କରିକି ବି ଖାଇପାରିବ। ତାହେଲେ କାଜୁ କିସମିସ ଏଟା କିଛି ପଡ଼ିବନି, ଖାଲି କ୍ଷୀରିଟା କରିବ, କରିକି ସେ ଚାଉଳରେ
ଆଉ ମଞ୍ଜାକୁ ଦହି ମଞ୍ଜା
ରାଇ କଲେ ବି ହବ, ମଞ୍ଜାକୁ ଦହି ମଞ୍ଜା।
ଦହି ମଞ୍ଜା ରାଇ ଯୋଉଟା ସୋରିଷ ବଟା, ସେଟା କରିପାରିବ?
ନା, ସୋରିଷ ନା, କହି ସିନା ଦେଲେ।
ରାଇ କହିଲୁ ଏବେ।
ରାଇ ବୋଇଲେ ସେ ଅଦା, ତମର ଲୁଣ ଟିକେ, ଅଦା ଟିକେ, ହଁ, ସେତିକି ଛଡା ଆଉ କିଛି।
ଗୋଲମରିଚ। ସିଝେଇ କରି କଣ ଯେ ଦହି ଦେଇକରି କରନ୍ତି।
ହଁ, ଦହି କରିକି।
ଦହି ପକେଇ ଦେଇକରି ଆଉ।
ନହେଲେ ସେ ମୁଗରେ ଯୋଉ କହିଲି ଘାଣ୍ଟ ଭଳିଆ ତାହିଁରେ ପକେଇ ମଞ୍ଜା, କଞ୍ଚା
ମଞ୍ଜା ପକେଇ ପିଠଉ ଭଜା ଏସବୁ?
ପିଠଉ ଭଜା ଗୁଡା କରି ଖାଇବା ଗୁଡାକ କିଛି ହବନି।
ଖାଇବାରନି। ପାମ୍ପଡ଼, ମରିଚ, ଲେମ୍ବୁ।
କିଛି ଲେମ୍ବୁ, କଣ୍ଟା ଫଳକା ଖାଇବନି। ଲେମ୍ବୁ, କମଳା, କଣ୍ଟା ଫଳ ନାହିଁ ବୋଲି କହିଛି ଅଗସ୍ତି ଶାଗ ଛଡା।
ଶାଗ ଭିତରେ କେବଳ ଅଗସ୍ତି ଶାଗ।
ଅଗସ୍ତି ଶାଗ ଯିଏ ଖାଉଛନ୍ତି ଆହୁରି ଖାଇବେ ବୋଇଲେ କନ୍ଦମୂଳ ଶାଗ ଯଦି ମିଳିବ, ପତ୍ର ଯଦି ମିଳିଲେ କଳଟା ସେଇଟା ଖାଇପାରିବ, ଆଉ କିଛି ଖାଇବନି। ଅଗସ୍ତି ଶାଗ ଛଡା ଆଉ କିଛି ଖାଇପାରିବନି।
ଯୋଉମାନେ ହବିଷାନ୍ନ କରୁଛନ୍ତି, ଶାଗ ଭିତରେ କନ୍ଦମୂଳର ଶାଗ, ମାନେ ତାର ଯୋଉ ପତ୍ରଟା, ନହେଲେ ଅଗସ୍ତି ଶାଗ, ବାସ୍ ସେତିକି ହିଁ। ଆଉ କଣ ଯେ କଇଁଆ, ମାନେ ଯୋଉ ତେନ୍ତୁଳିର ଯୋଉଟା କଞ୍ଚା ତେନ୍ତୁଳି ଯୋଉଟା, ଆଉ ଯୋଉ ଇଏ କରୁଛନ୍ତି, ମାନେ ଯୋଉ କରୁ ଇଏ ଯୋଉ କଣ ସେଟା, କଇଠ ଚଟଣି ଭଳିଆ।
କଞ୍ଚା ତେନ୍ତୁଳି। କଇଠ
କଇଠ ବି ଖାଆନ୍ତିନି ନେଇକି?
କଇଠ ଗୁଡା କିଛି ଖାଇବାନି।
ଲେମ୍ବୁ ଖାଇବାରନି, ମରିଚ, କଞ୍ଚା ମରିଚ ଏସବୁ ଜିନିଷ କିଛି ଖାଆନ୍ତିନି।
ସବୁ ପାଟି ସ୍ୱାଦକୁ ଖାଇ ଦଉଛନ୍ତି ନା, ଖାଇବାନି।
ଯୋଉମାନେ ହବିଷାନ୍ନ କରୁଛନ୍ତି ଖାଆନ୍ତିନି। ନର୍ମାଲ ଯଦି ଉପବାସ କରୁଛ ତାହେଲେ ଖାଇପାରିବ।
କରୁଛି କି ଖାଉଛି କି ମୁଁ?
ନାଇଁ, ନର୍ମାଲ ଯୋଉମାନେ କରୁଛନ୍ତି, ନର୍ମାଲ ଉପବାସ କରୁଛନ୍ତି, ସେଦିନ ଖାଇପାରିବ। କିନ୍ତୁ ଯଦି ହବିଷାନ୍ନ ମାନେ ହଉଛି କଣ, କେତେଟାରେ ହବିଷାନ୍ନ କରନ୍ତି ଆକ୍ଚୁଆଲି?
ପ୍ରକୃତରେ ହବିଷାନ୍ନ କରନ୍ତି 4ଟା 5ଟା ବେଳକୁ ଅନ୍ନ ଭୋଗ ଭୋଜନ କରନ୍ତି। ସେ ରାଧାକୃଷ୍ଣ ବା ରାଧା ଦାମୋଦର, ବିଧବା ମାନେ ରାଧା ଦାମୋଦର, ସଧବା ମାନେ ଯିଏ କରୁଛନ୍ତି ଲକ୍ଷ୍ମୀ ନାରାୟଣ। ଏମିତି ସୂର୍ଯ୍ୟାସ୍ତ ପୂର୍ବରୁ କରିଦେବ, ଖାଇଲା ପରେ ସଞ୍ଜ ଦେବ।
ଆଚ୍ଛା, ଦିନ ସାରା କିଛି ଖାଇବନି?
ହଁ, ନା, ସଞ୍ଜ ଦିଆ ହୁଏ କଣ, ଖାଇକି ଉଠିକିରି ସଞ୍ଜ ଦିଆ ହୁଏ। ସଞ୍ଜ ଦେଲା ପରେ ଖାଇବାନି, ତା ପୂର୍ବରୁ ଖାଇବ, ତାପରେ ସଞ୍ଜ ଦେବ ତା ଅଧଘଣ୍ଟା ପୂର୍ବରୁ।
ହୁଁ ହୁଁ ଆଉ ଗୋଟେ ଥର ଏକା ଦିନଟା ସାରାରେ ଗୋଟେ ଥର ଖାଆନ୍ତି।
ଗୋଟେ ଥର ଖାଇବ। ଆଉ ସେ ଚା ଅଭ୍ୟାସ ଯାହା, ସେ ଚା ମାନେ ତ ପିଇ ଦଉଛନ୍ତି ଆଜିକାଲି।
ପାଣି ପିଇ ପାରିବ କି ନା ହବିଷାନ୍ନ?
ପିଇବ, ପିଇ ଟିକେ।
ଫଳାହାର।
ପୂଜା ତାଙ୍କର ମନ୍ଦିର ଜାଗା ଆସିବେ, ଘରେ ତୁଳସୀ ପୂଜା କରିବେ, ସବୁ ସରିଲା ପରେ ପାଣି ଟିକେ ପିଇବେ, ନହେଲେ କେମିତି?
ଇଏ ପାଣି ଆଉ ଫଳ ହାର କରିପାରିବନି କି? ଫଳହାର ବି ଦିନ ସାରା କରିବାରନି। ପଣା ଫଳ ଏସବୁ କଣ ଗୋଟେ ଥର ଏକା ଯାହା ଅନ୍ନ ଭୋଗ।
ରହି ନ ପାରିଲେ ପାଣି ଟିକେ ପିଇ ଦଉଛି। ତେଲ ମଧ୍ୟ ଲଗେଇବାନି। ସବୁ ସରିଲା ପରେ ଯାହାକୁ ଦରକାର ଅଛି ନଡ଼ିଆ ତେଲ ଟିକେ ଯିଏ ଲଗେଇବାକୁ ଚାହେଁ ତା ଦେହରେ କି ମୁଣ୍ଡରେ କି ଯାହା କି ଉପରଳିଆ କରିକି ଟିକେ ଲଗେଇବ ଖାନା।
ଯୋଉମାନେ ମାସ ଯାକ କରନ୍ତି। ଆଉ ଗୋଟେ ଦିନ କଲେ କଣ ଦରକାର? ତେଲ ତ ଲଗେଇବା ଦରକାର ନାହିଁ।
ଲଗେଇ ଯିଏ ଯଦି ଲଗେଇବାକୁ ଚାହେଁ।
ଆଉ ଖାଲି ପାଣିରେ ବି ମୁଣ୍ଡ ଦିଅନ୍ତି, ସାମ୍ପୁ କରନ୍ତିନି, ସାବୁନ ଲଗାନ୍ତିନି।
ତାଇଁରେ କେମିତି ଗୋଟେ ବସ୍ତ୍ରରେ ପିନ୍ଧିକି ଯାଉନି। ଦାନ୍ତ ଘଷିଲାକୁ ଗୋଟେ ଶାଢୀ ଥାଏ। ତାଙ୍କର ସେ ବିଧବା ମାନଙ୍କର ଝାଡା ଯିବା ଲୁଗା ଅଲଗା, ତାପରେ ଦାନ୍ତ ଘଷିବା ଲୁଗା ଅଲଗା। ଇଏ କଣ ଯେ ଗାଧେଇବେ, ଗାଧେଇଲା ଥର ଶୁକ୍ଳ ଶୁଦ୍ଧ ବସ୍ତ୍ର ବା ପାଟ ବା ଯାର ମଠା ଥିବ, ଯାର କାଣ୍ଟିଆ ଥିବ ପିନ୍ଧିବେ।
କାଣ୍ଟିଆ କଣ?
ପିନ୍ଧିକିରି, କାଣ୍ଟିଆ ବୋଲେ ସେଟା ମା ଇଏ ପରିକା କଣ ପାଟ ପରିକା ସେଟା ଗୋଟେ, ଏଇଟା ପିନ୍ଧିକି ସେମାନେ ଇଏ କରିବେ। ଅଁଳାରେ ଇଏ କରିବେ, ଅଁଳା ଗୁଣ୍ଡକୁ ପ୍ରତିଦିନ ଅଁଳା ତ ବାଟି ପାରିବେନି, ଅଁଳାରେ ଗୋଟେ ଗଣ୍ଠି ପକେଇ ଦେଇଥିବେ। ଅଁଳା ଛେଚିକିରି ଗୁଣ୍ଡ କରିକିରି ସେ ଗଣ୍ଠିଟାକୁ ପାଣିରେ ବୁଡ଼େଇକି ମୁଣ୍ଡରେ ଏମିତି ଘଷିବେ, ଅଁଳା ଲଗେଇକି ଗାଧେଇବେ। ଟିକେ ଏମିତି ମୁଣ୍ଡରେ ଘଷିଦେବେ। ଆଉ ଗୋଟେ ବସ୍ତ୍ରରେ ଗାଧେଇବାନି, ଆଉ ଗୋଟେ ବସ୍ତ୍ରରେ, ଦିଟା ବସ୍ତ୍ର କରିକି ଗାଧେଇବା।
ଆଉ ଗୋଟେ ବସ୍ତ୍ରରେ ଗାଧାନ୍ତିନି?
ଆଜିକାଲି ବାଥରୁମରେ ଲଗା ସେମିତି ନାହିଁ। ଗୋଟେ ବସ୍ତ୍ରରେ ଗାଧେଇବାନି। ଗୋଟେ ଯଦି ନ କରିବ ବୋଲେ ଗାମୁଛାଟା ଏମିତି ପକେଇଥିବ, ନହେଲେ ଏଇଠି ଗୋଟେ ଖୁସି ଦେଇଥିବ କନା ଖଣ୍ଡେ। ହେଲେ ଏମିତି ଗାଧେଇବାର।
ହଁ ହଁ
ତାର କେତେ ନୀତି ନିୟମ ଅଛି। ଆଉ ବୁଢ଼ୀ ଯାକ ସେ ଯାକ ସେମିତି କରନ୍ତି। ଆଉ ବଡ଼ ହେଇଥିଲା ବେଳେ ସବୁ ଯାକ କରେ, ମୁଁ ଦେଖିଛି। ପାଟି ଅନ୍ୟ ଲୋକର ପାଟି ଶୁଣିଲେ ସେମାନେ ଖାଇବେନି। ଖାଇଲା ବେଳକୁ ଘଣ୍ଟରେ ଢ ଢ ଢ ବଜୁଥିବ, ସେ ଘଣ୍ଟଟାର ସାଉଣ୍ଡଟା ଶୁଭିବ, ଅନ୍ୟ ଲୋକର ସାଉଣ୍ଡ ଶୁଭିବନି।
ଅନ୍ୟ ଜାତିର ଲୋକଙ୍କର ସାଉଣ୍ଡ ଶୁଭିବନି।
ଶୁଭିବନି ସେମାନେ।
କାହିଁକିନା ଆଗକାଳରେ ଯୋଉ ବ୍ରାହ୍ମଣ ମାନେ କରୁଥିଲେ।
ବ୍ରାହ୍ମଣ ମାନଙ୍କର ନୀତିଟା ମୁଁ କହୁଛି। ସମସ୍ତେ ଖାଉଛନ୍ତି ଛାଡ଼ି। ଆଜିକାଲି ଆଉ ସେତେ ନୀତି ନିୟମ କିଏ କରିପାରୁଛି?
କରିପାରିବା।
ଆଜିକାଲି ଆଉ କିଏ କରିପାରୁନାହାନ୍ତି।
ଏ ଯୋଉ ଲୋକମାନେ କହୁଛନ୍ତି, ମାନେ ରାତି ଶୋଇ ଦଉଛନ୍ତି, ଆମିଷ ଖାଇ ଦେଇଥାଉଛନ୍ତି, ଭୋଜି ଭାତ ଯାଉଛନ୍ତି, ସେଟା ଧୁଆ ହେଇଗଲେ ଏଟା ଆମର ଧୁଆ ଲୁଗା କହୁଛି କି ପିନ୍ଧି ଦଉଛନ୍ତି, ସେମିତି କରନ୍ତିନି ନାଇଁ କି?
ଶୁକ୍ଳ ବସ୍ତ୍ର ସଫାସୁତୁରା ଭଲ ଲୁଗା।
ଯୋଉଥିରେ କେବେ ଖାଇ ନଥିବ, ରାତି ଶୋଇ ନଥିବ, ସେଥିରେ ମଳମୂତ୍ର ଯାଇନଥିବ।
ମଠା ପାଟ, ମଠାରେ ମଧ୍ୟ ଯୋଉ ଧୁବାରେ ପକେଇକି ସେ ଆଣିକି ରଖିଥିବ ବୋଲି ବି ଆଉ।
ସେ ସବୁ ଯାକ ଶୁଦ୍ଧି ବସ୍ତ୍ର ଅଲଗା ଥାଏ ସବୁ ପୂଜା ଇଏ ପାଇଁ। ପଞ୍ଚବର୍ଣ୍ଣରେ। ଇଏ ଚଉରା ପାଖରେ କେମିତି କେମିତି ସବୁ ମୁରୁଜ ଦିଅନ୍ତି ସେଟା ତ?
ପଞ୍ଚବର୍ଣ୍ଣରେ କହିଲି ପରା।
ନାଇଁ, ଆଉ କଣ କଣ ସବୁ ଆଙ୍କନ୍ତି?
ତୁ ଯେତେ ତୁ ଦେଇପାରିବୁ, ରାଧାକୃଷ୍ଣ ଯେ ଚିତ୍ର ଯାକ ଆସୁଛି ସେ ଲେଖିପାରିବ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଲେଖିପାରିବ। ତାହିଁରେ ଯୋଉ ପଞ୍ଚୁକ 5 ଦିନରେ କାପ୍ତା କାପ୍ତି ଲେଖିପାରିବ, ବଗ ପଞ୍ଚକ ବଗ ବଗୁଲି ଲେଖିବ।
କାପ୍ତା କାପ୍ତି କଣ?
କାପ୍ତା କାପ୍ତି ବୋଇଲେ ମଧ୍ୟ ସେ ଗୋଟେ ପକ୍ଷୀ, କାପ୍ତା କାପ୍ତି ବୋଲିକି ସେଟା ସେ ମାସକ ଯାକ ସେଟା ଲେଖିପାରିବ। ଇଏ ଯୋଉ ପଞ୍ଚୁକ 5 ଦିନ ଆଇଁଷ ଖାଉନି, ବଗ ବଗୁଲି ଲେଖିବ।
ବୋଲେ ଓଡିଆରେ ବଗ ଆଉ ବଗୁଲି।
ଲେଖିବ ଲୋ, ବଗଟେ କରିବ, ବଗୁଲି କରିବ, ଚିତ୍ର।
ଚିତ୍ର ଆଙ୍କିବ କହୁନୁ, ତୁ ଲେଖିବ କହୁଛୁ ତ।
ଲେଖିବ ବୋଲିଲି ଯେ ଆଙ୍କିବ ବୋଇଲେ ସେ
ଚିତ୍ର କରିବ ବୋଲେ ଝୋଟି ଦବ କ?
ହଁ, ଝୋଟିରେ ବଗ ବଗୁଲି ଲେଖିବନି, ଚିତ୍ର ସେ କାପ୍ତା କାପ୍ତି ମଧ୍ୟ ଚିତ୍ର କରିବ।
ଚିତ୍ର କରିବ ବଗ ବଗୁଲି। ହଁ, ରାଧାକୃଷ୍ଣ କରିପାରିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ରାଇ ଦାମୋଦର।
ରାଇ ଦାମୋଦର ନଡ଼ିଆଟା ବସିଥିବ, ସେଟା କଣ କରିବ? ଏମିତି କେତେ ଆଉ
ଏଠୁ ଆସୁନ, ଏଠୁ ବସ। ଆଉ ଟିକେ ସିଆଡ଼େ ପଳା ବସ ସେଠି ବସ।
କେତେ କଣ ଇଏ କରିପାରିବ, ଯେତେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଲେଖିପାରିବ।
ଖାଲି ଲକ୍ଷ୍ମୀଙ୍କ ପାଦ ଚିହ୍ନ ହବନି, ବାକି ସବୁ ହବ।
ତୁଳସୀ ପାଖେ ଲକ୍ଷ୍ମୀଙ୍କର ହବନି। ତାପରେ ପଞ୍ଚ ମହାବୃକ୍ଷ, ବଟ, ଓସ୍ତ, ବେଲ, ତୁଳସୀ, ଅଁଳା, ଏଇଟା ପାଞ୍ଚ ବୃକ୍ଷ ବି ଲେଖିବ।
ଆଉ ପାଞ୍ଚ ବୃକ୍ଷ କଣ କଣ?
ବଟ, ଓସ୍ତ, ଅଁଳା, ବେଲ, ତୁଳସୀ।
ଓ, ଏ ପାଞ୍ଚଙ୍କର ଚିତ୍ର ଆଙ୍କି ପାରିବ।
ତୁଳସୀ, ବେଲ, ଅଁଳା, ବଟ, ଓସ୍ତ।
ହଁ ହଁ
ସେଟା ତ ସବୁଦିନ ପୂଜା କରାହବ ସେ ମାସକ ଯାକ।
ନା, କରାହବ ଯେ ଚିତ୍ର ଅଙ୍କା ହବ ପଞ୍ଚୁକରେ।
ଯାହା ଲେଖିପାରିବ ବୁଝିବ, ଯାହା ଲେଖି ଯେତେ ଗାର ଟାଣିଥିବ ସେତିକି ଧର୍ମ ତାକୁ ମିଳିବ, ସେତିକି ଭଲ ତାକୁ।
ହୁଁ ହୁଁ
ଟାଣିବ ସେମିତି ଏମିତି କଥା ତ କଣ।
ଆଚ୍ଛା, ଆଉ କଣ କଣ କରିପାରିବ?
ଆଉ କଣ, ତୁଳସୀରେ ପାଣି ଦବ।
ନା, ସେଇଟା ତ ନର୍ମାଲ ଯେମିତି ପୂଜା କରା।
ଘିଅ ଦୀପଟେ ଜଳେଇବ, ପୂଜା କରିବ। ଆଉ ସିଏ ବୁଢୀ ଯାକ ଯୋଉ ବସିଥାନ୍ତି, ସେମାନେ ରାଧା ଦାମୋଦର ବସାନ୍ତି। ଅଁଳା ନବମୀଠୁ ଅଁଳା କୋଳି ବସେଇବେ ପୂଜା କରିବାକୁ।
ଅଁଳା ନବମୀ। ଆଚ୍ଛା, ପଞ୍ଚୁକ ଆକ୍ଚୁଆଲି କୋଉ ଦିନଠୁ ଷ୍ଟାର୍ଟ?
ଏକାଦଶୀ।
ଏକାଦଶୀ ଦିଠୁ ପଞ୍ଚୁକ ଷ୍ଟାର୍ଟ।
ହଁ, କିନ୍ତୁ ଯିଏ କରିପାରିବ ଅଁଳା ନବମୀରୁ ବି କରିଦବ, କିନ୍ତୁ ପଞ୍ଚୁକ ମାନେ ହିଁ ବଡ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା 5 ଦିନ।
5 ଦିନ। ଏଇଟା 7 ଦିନ ହବ କଣ? ଅଁଳା ନବମୀ, ଦଶମୀ, ଏକାଦଶୀ। ଏକାଦଶୀ ଦିନ ଉପାସ, ଦଶମୀ ଦିନ ଅରୁଆ ଗୋଟେ ଥରକା ଖାଇବ।
ଯେହେତୁ ବଡ ଏକାଦଶୀ କରିବ ବୋଲି ତା ପୂର୍ବ ଦିନ ଗୋଟେ ଥର ଖାଇବ।
ଗୋଟେ ଥରକା ଖାଇବ। ଯୋଉ ଏକାଦଶୀ କର, ଖାଲି ବଡ ଏକାଦଶୀ ନାହିଁ, ଏକାଦଶୀ ମାନେ ପୂର୍ବ ଦିନ ଦଶମୀ ଦିନ ଦଶମୀ ପାଳନ ଆମ ଗୋଟେ ଥରକା ଖାଇବ। ଦ୍ୱାଦଶୀ ଦିନ ଗୋଟେ ଦିନିଆ ଖାଇବ। ଖାଲି ଏକାଦଶୀ ଦିନ ଯିଏ ଫଳାହାର କରିପାରିବ, ଯାହା ଯେମିତି ନିଜେ ଖାଇପାରିବ। ଅନ୍ନ ଲୁଣ ଅଂଶ ଛାଡ଼ିକିରି, ଅନ୍ନ ଛାଡ଼ିକିରି ଫଳ ପାଚଲା ଯାହା ଖାଇପାରିବ। ଆଉ ଯିଏ ନିର୍ଜଳା କଲେ ତ କରୁଛି, ନିର୍ଜଳା ଯିଏ ରହିପାରିବନି ସେ ଫଳହାର କରିପାରିବ।
ବଡ ଏକାଦଶୀଟା କେବେଠାରୁ କେମିତି ଷ୍ଟାର୍ଟ ହୁଏ?
ଆଷାଢ଼ ମାସରୁ। ଆଷାଢ଼ ମାସରେ ରଥଯାତ୍ରା ଯୋଉ ହଉଛି ବଡ଼ ଏକାଦଶୀ, ରଥରେ ଥିବେ। ନିଜେ ଯଦି କରିବ, ଦି ଜଣ କଲେ ତ ଭଲ, ସ୍ୱାମୀ ସ୍ତ୍ରୀ ଦି ଜଣ କଲେ ଭଲ, କିନ୍ତୁ ସଂକଳ୍ପ କରିକି କରିବାର, ମୁଁ କରିବି ବୋଲିକି ସଂକଳ୍ପ କରିବି, କିନ୍ତୁ କରିବାର ସଂକଳ୍ପ କରି କଲେ କରିବାର ସୁଧି। ଆଷାଢ଼ ମାସର ବଡ଼ ଏକାଦଶୀ ଦିନଠୁ ଏହାର।
ବଡ ଏକାଦଶୀ ଦିନ ସଂକଳ୍ପ କରିବ ରଥକୁ ଛୁଇଁ କରି ନେଇକି?
ସଂକଳ୍ପ କର।
ନା ବ୍ରାହ୍ମଣ ଆସିବ ସଂକଳ୍ପ କରିବ?
ବ୍ରାହ୍ମଣ ବା ସଂକଳ୍ପ କରିବ।
ବଡ଼ ଏକାଦଶୀ ଆଷାଢ଼।
ଆଷାଢ଼ ମାସର ବଡ଼ ଏକାଦଶୀ ଦିନ।
ଶୁକ୍ଳ ଏକାଦଶୀ, ସେଟା ବଡ଼ ଏକାଦଶୀ।
ଯାଉଛି କ୍ଷୀରଟା ଦେଖି।
ତାପରେ ଆ ଭା।
ଆ କା।
ଆକା ନାଇଁ, ଭା।
ଓ, ଆ ଭା।
ଭା କା ମା।
ଆ ଭା କାମା।
ଆଷାଢ଼ ମାସର ଭାଦ୍ରବଦ ମାସରେ, କାର୍ତ୍ତିକ ମାସରେ।
ଓ, କ୍ଷୀର ଦବ ଯେ କେମିତି ହଉଛି?
ଏତିକି ଇଏ କରୁଛି।
କ୍ଷୀର ଦବ ବୋଲି କେମିତି ନଉଛି?
ଆଷାଢ଼, ଭାଦ୍ରପଦ ବା କାର୍ତ୍ତିକ।
ଆଉ ମାର୍ଗଶିର।
ମାଘ।
ମାଘ, ଏଇ ଚାରିଟାରେ ବଡ
ଶୁକ୍ଳ ଏକାଦଶୀଟାକୁ ବଡ଼ ଏକାଦଶୀ କୁହାଯାଏ।
ହୁଁ ହୁଁ ଏଇ ଚାରିଟା ଯୋଉ ଆରମ୍ଭ ହବ, ସେଇଟା ଆଷାଢ଼ ମାସର ଯୋଉ ବଡ ଏକାଦଶୀ ପଡିବ, ସେଇଟା ସଂକଳ୍ପ କରିକି ଷ୍ଟାର୍ଟ କରାଯାଏ ନାଇଁ କି?
ଷ୍ଟାର୍ଟ।
ହେଲେ ଯୋଉଠି ବି ସଂକଳ୍ପ କରିହବ ନା କେବଳ ପୁରୀରେ?
ପୁରୀ ନାହିଁ, ଘରେ କରିପାରିବ।
ଘରେ ହିଁ ବ୍ରାହ୍ମଣ ଡକେଇକି ସଂକଳ୍ପ କରିକି ଆରମ୍ଭ କର।
ଷ୍ଟାର୍ଟ ସେନ କରିଦବ।
ଯେବେ କରିବାକୁ ଇଚ୍ଛା, ଆଉ ସ୍ୱାମୀ ସ୍ତ୍ରୀ ମିଶିକି କରନ୍ତିନି କି?
କଲେ ଭଲ। ସେମିତି ବୋଲି କିଏ କରୁଛି କି ବାୟା ହେଲେ? ବଡ଼ ଏକାଦଶୀ।
ବଡ ଏକାଦଶୀ।
ଯଦି ଏକାଦଶୀ କରିବି 5 ବର୍ଷ ପର୍ଯ୍ୟନ୍ତ କି 7 ବର୍ଷ କରିବି, କରିକି ଏଇଟା ମୋର ବାପାକୁ ଦେବି, ମୋ ବାପା ତରୁ ସେଥିରେ। ମୋ ଧର୍ମଟା ମୋ ବାପାକୁ ଦେବି, ମୋ ମାକୁ ଦେବି, ମୋ ଶାଶୁକୁ ଦେବି, ମୋ ଶ୍ୱଶୁରକୁ ଦେବି ବୋଇଲେ କେତେ କେତେ ବର୍ଷ ମୋର ସ୍ୱାମୀକୁ ଦେବି, ଏମିତି ବୋଲିକି ବିଧବା ମାନେ ସବୁଦିନେ କରିବି ସବୁ ଏକାଦଶୀ।
ଓ, ସେମିତି ବି ଅଛି।
ଯଦି ସଧବା ମଧ୍ୟ କରିବ ବୋଇଲେ 5 ବର୍ଷ ମୁଁ ଏକାଦଶୀ କରିବି, ଏଇଟା ମୋ ଶ୍ୱଶୁର।
ଏ 5 ବର୍ଷର ଧର୍ମଟା ମୋର ଶ୍ୱଶୁରକୁ ଯାଉ କି 5 ବର୍ଷ ଶାଶୁଙ୍କୁ ଯାଉ କି ମୋ ବାପା ମାଙ୍କୁ ଯାଉ, ସ୍ୱାମୀକି ଯାଉ, ଏମିତି।
ଏମିତି କରିକି କରନ୍ତି ବୋଲେ ଗୋଟେ 5 ବର୍ଷ ତ ଜଣକୁ ସଂକଳ୍ପ କରିକି କରିଥିବ ସେଟା। ନାଇଁ କିଛି ମୁଁ କାହିଁକି କାହା ପାଇଁ କରିବି?
ଯଦି ଏ ବର୍ଷ ସଂକଳ୍ପ କରାହେଲା ଆଷାଢ଼ ମାସରେ, ପୁଣି ଚାରିଟା।
ନା, ଗୋଟେ ସଂକଳ୍ପରେ
ଶୁଣେ, ଏ ବର୍ଷ କରାହେଲା ଯେ ମୁଁ 5 ବର୍ଷ ମୋ ଶାଶୁଙ୍କୁ ଦେବି ମନେକର, ହେଲେ 5 ବର୍ଷ କରିଲା, 5 ବର୍ଷ ପୁରି ଗଲା ପରେ ଆଉ ଥରେ ସଂକଳ୍ପ କରିବ?
ଏଇଟା ମୁଁ ଆଉ ଜଣଙ୍କ ପାଇଁ କରିବି ବୋଲି, ଯଦି ନିଜ ପାଇଁ କରିବ ବୋଲେ ଆଉ ଥରେ ସଂକଳ୍ପ କରିବ।
ଗୋଟେ ଥର କରିବ, ନିଜ ପାଇଁ କରୁଛ ଗୋଟେ ଥର।
ହଁ, ବୁଝିଲି ଯେବେ ନାଇଁ, ମନେକର ପୁରୀ ଗଲା 5 5 10 ବର୍ଷ।
ସେମିତି ନାଇଁ, ଗୋଟେ ବର୍ଷ ଯଦି ଗୋଟେ ନିଜ ପାଇଁ ଯଦି କରୁଛୁ।
ନା, ମୁଁ ବୁଝିଲି ସେଇଟା ଯେ ମୁଁ ଶୁଣେ, ମୁଁ କ'ଣ କହୁଛି, ମନେକର ସଂକଳ୍ପ ମୁଁ କଲି ଯେ ଏଇ 5 ବର୍ଷଟା ମୋର ଶାଶୁଙ୍କୁ ପୁଣ୍ୟ ଯିବ, ହେଲା 5 ବର୍ଷ ହେଇଗଲା, ଏଥର ମୋ ନିଜ ପାଇଁ ଯେତେବେଳେ ଆଉଥରେ କରିବାକୁ ମୁଁ ଆଉ କରିବି ସାରା ଜୀବନ, ଆଉଥରେ ମୁଁ ସଂକଳ୍ପ କରୁଛି ଏଥର ମୁଁ ମୋ ପାଇଁ କରୁଛି, ସେୟା ମୁଁ କହୁଛି।
ଯେତେ ବର୍ଷ କରେ। ଏଇଭଳିଆ କରିବାର।
ଏମିତି ବି ଅଛି ନାଇଁ କି?
ଏବେ ବଡ଼ ଏକାଦଶୀ ପ୍ରତି ନିଜେ ଯଦି କରିବାକୁ ଇଚ୍ଛା ଅଛି, ଥରେ ସଂକଳ୍ପ କରିଦବ, ସାରା ଜୀବନ କରିବ ଯେତେ ଦିନ ପାରି ପାରୁଛ। ନାଇଁ ପାରିଲେ ଭଗବାନଙ୍କୁ ମୁଣ୍ଡିଆଟି ମାରି ଛାଡ଼ିଦବ, ଆଉ କଣ। ଏମିତି କେତେ କଥା ଅଛି। ସେ ଆହୁରି କେତେ ଏକାଦଶୀ ଦିନ ଆମ୍ବ ପତ୍ରରେ ଦାନ୍ତ ଘଷନ୍ତି ଦାନ୍ତ।
ମୁଁ ଇଏ ଦେଖିଛି, ନାକେମା ଯୋଉ କଣ ଓଲଟି ଥିବ, କଣ ଇଏ ଥିବ, ଦୁଇଟା ପତ୍ରକୁ ଯୋଡ଼ି କରିକି ଆଣିକି ଦାନ୍ତ ଘଷନ୍ତି, ମୁଁ ଦେଖିଛି।
ସେଟା କେତେ ବର୍ଷ ଘଷିବି ସେଟା କେତେ ବର୍ଷ ଘଷିବି ବୋଲିକି ମାନସିକ କରିକି ତାକୁ ଦାନ ଦକ୍ଷିଣା ଛଞ୍ଚା ସବୁ କରିକି କିଏ ରୂପାରେ ସୁନାରେ ଯାହାଥିରେ ଆମ୍ବ ପତ୍ର ତିଆରି କରି ସବୁ କରିକି ଦିଅନ୍ତି।
12 ବର୍ଷ ସେ ଘଷିଥିଲେ।
ଏମିତି ଏଇ ଯା କେତେ ନୀତି ନିୟମ ଅଛି। ହେଲେ ସବୁ ଜାଗା ଆଉ କଣ କିଏ ପାରୁଛି କି? ଏକାଦଶୀ ଯାଉ ଯାହା ହଉ, କେତେବେଳେ ଖାଇବି, କେତେବେଳେ ହବ, କେତେବେଳେ ପୂଜା କରିବ ବୋଲିକି ଆଜିକାଲିର ଖାଇବା ଚିନ୍ତା ଏକା ଆମମାନଙ୍କର, ଆଉ କିଛି ନାହିଁ। ତାର ନୀତି ବହୁତ ଅଛି।
ହଁ ବାବୁ, କଣ ବାହାର କବାଟ ଦେଇନ ତମେ? ଯୋ ଯୋ, କବାଟ ଦେଇଦିଅ, ଯୋ କବାଟ ଦେଇଦିଅ।
ଇଏ ଧର୍ମଟାକୁ ଇଏ ନା କଣ ଯେ ବିଧବା ସଧବା ପିଲା ବଡ ବୁଢା ମଣ୍ଡରା ଏଠି କିଛି ନାହିଁ। ସବୁବେଳେ ଏକାଦଶୀ ସବୁ ମାସରେ 12 ମାସ ଏକାଦଶୀ କରିପାରିବ ପାରିଲେ, ନ ପାରିଲେ ଭଗବାନ ମୁଣ୍ଡିଆଟି ମାରି କଣ ରହିଯିବ ସେତିକି।
ଯିଏ ବି ପୁଣ୍ୟ କମେଇବା ପାଇଁ, ଧର୍ମ କରିବା ପାଇଁ ଯିଏ ବି କରିପାରିବ, ସେଥିରେ କଣ ଇଏ କରିବ।
ସେଥିରେ କିଛି ନାହିଁ। ଏବେ କାର୍ତ୍ତିକ ମାସରେ ମଧ୍ୟ ଫାଷ୍ଟ ଦିନ ସଂକଳ୍ପ
କାର୍ତ୍ତିକ ମାସ ଆରମ୍ଭ।
ଯୋଉମାନେ କାର୍ତ୍ତିକ ମାସଟା ପୁରା କରିବାକୁ ଚାହୁଁଛନ୍ତି।
5 ଦିନ କଲେ ମଧ୍ୟ ସଂକଳ୍ପ କରିକା କରିବା।
ନାଇଁ, ଯେକୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ସଂକଳ୍ପ କରିକି, ଯେମିତି ଶିରିଡି ସାଇ ପୂଜା ହେଇଗଲା, ସନ୍ତୋଷୀ ପୂଜା ହେଇଗଲା, କି ଯୋଉ ପୂଜା ବି ସଂକଳ୍ପ।
ସାଇରେ କହିଛି ନିଜେ ଧରିବ ତ ଆମ ପାଖରେ।
ଏଇ।
ନାଇଁ, ବୁଝିଲି ଯେ ସଂକଳ୍ପ ତ କରିବ ନା।
ସଂକଳ୍ପ କରିକା ନିଜେ କରିବ। କବାଟ ଖୋଲ।
କଇଁଆ ଆମ୍ବିଳ ଦେଖନ୍ତୁ କେମିତି କରାଯାଉଛି। ପ୍ରଥମେ ପାଣିରେ ଲୁଣ ପକାଇକରି ତାକୁ ଭଲ ଭାବରେ ସିଝା ହେଇଯିବ। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ତାପରେ ତାକୁ ଭଲ ଭାବରେ ଚକଟି ଦେଇକରି ଖଦା ଅଂଶ ଯାକ ବାହାରେ ଫୋପାଡ଼ି ଦେବେ ଏବଂ ସେଇ ପାଣିରେ ଆପଣ ଅଦା, ଗୋଲମରିଚ, ଅଗସ୍ତି ପତ୍ର ଆଉ ଯେଉଁ ଯଦି ଚାଉଳର ଖୁଦ ଅଛି ସେଇ ଖୁଦ, ଆପଣ ଚାହିଁଲେ କନ୍ଦମୂଳ ମଧ୍ୟ ପକାଇ ପାରିବେ, କନ୍ଦମୂଳ ନହେଲେ ପକାଇଲେ ବି ଚଳିବ, ଆଉ ଘିଅ, ଏତିକି ପକାଇକି ତାକୁ ଭଲ ଭାବରେ ଫୁଟେଇ ଦେବେ। ଯଦି ଲୁଣ ଆବଶ୍ୟକତା, ଆପଣ ଲୁଣ ମଧ୍ୟ ପକାଇ ପାରିବେ। ଯେତେବେଳେ ଅଗସ୍ତି ଶାଗ ଆଉ ପକାଇଥିବା କନ୍ଦମୂଳ ଏସବୁ ସିଝିଯିବ, ସେତେବେଳେ ପ୍ରସ୍ତୁତ ହେଇଯିବ କଇଁଆ ଆମ୍ବିଳ।
ଏଇଟା ଦେଖନ୍ତୁ, ଇଏ ହବ ଆମ କ'ଣ ଯେ ଡାଲମା ହେବା ପାଇଁ କଟା ହେଉଛି। ଏଇଟାକୁ ଅଗସ୍ତି ଶାଗ କହୁଛନ୍ତି। ଅଗସ୍ତି ଶାଗ, ଅଗସ୍ତି ଫୁଲ ଏଇଟା। କଢ଼ି ଗୁଡ଼ାକ ଭଲସେ ଫୁଟିନି, ଆଉ ଯାହା ବି ନିୟମ ପାଇଁ ଅଣା ହେଇଯାଇଛି।
ଯଦି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଛି ଏବଂ କିଛି ଶିଖିବାକୁ ମିଳିଛି, ତାହେଲେ ଲାଇକ୍ ଗୋଟେ ସିଓର କରିଦେବେ ଏବଂ କମେଣ୍ଟ ଦେଇଦେବେ, ସେୟାର ମଧ୍ୟ କରିଦେବେ। ତାହେଲେ ନେକ୍ସଟ ଭିଡ଼ିଓ ଯାଇ ରହୁଛି, ବାଏ ବାଏ।